ଘର ଭିତରେ ଡିଆଁ ମାରୁଛନ୍ତି ଲୁଟେରା, ଲୁଟୁଛନ୍ତି ମୂଲ୍ୟବାନ ଜିନିଷ। ଦେଖନ୍ତୁ ସିସିଟିଭି ଫୁଟେଜକୁ। ପାଚେରୀ ଡେଇଁ ଘର ଭିତରେ ବେଧଡ଼କ ପଶୁଛନ୍ତି ଚୋର। କେମିତି ଚାଲିଛି ଲୁଟତରାଜ? ପୋଲିସ ନିଷ୍କ୍ରିୟ, ଭୟ ଓ ଆତଙ୍କରେ ଲୋକ। ଏଭଳି ଅବସ୍ଥା ଏବେ ସମ୍ବଲପୁର ସହରର। ପ୍ରତିଦିନ ଚୋରି ଡକାୟତି, ବନ୍ଦ ରହିଥିବା ଘରକୁ ଟାର୍ଗେଟ୍ କରୁଛନ୍ତି ଲୁଟେରା। ଝରକା ତାଡ଼ି ସୁନା ରୂପା ଅଳଙ୍କାର ସମେତ ବୁଲାଉଛନ୍ତି କଳାକନା। ଏ ଦୃଶ୍ୟ ହେଉଛି ସାକ୍ଷୀପଡ଼ାର ସୁଜାତା ସିଂଙ୍କ ଘରେ ଲୁଟ୍ ବେଳର। ସିସିଟିଭିରେ କଏଦ ହୋଇଛି ଏହି ଦୃଶ୍ୟ, ଯାହା ବୟାନ କରୁଛି ସମ୍ବଲପୁରରେ କିପରି ଆତଙ୍କ ଖେଳାଇ ଚାଲିଛନ୍ତି ଲୁଟେରା। ସାଙ୍ଗରେ ଛୋଟ ପିଲାଙ୍କୁ ସାମିଲ କରିଛନ୍ତି ଲୁଟେରା। ପୋଲିସ ବି ଲୁଟେରାଙ୍କୁ କାବୁ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ଶୁକ୍ରବାର ଦିନ ରାତି 12ଟା ବେଳେ ମୋ ଘରେ ଚୋର ପଶି କବାଟ ଭାଙ୍ଗି, ଗ୍ରିଲ୍ ଭାଙ୍ଗି ଆସି ମୋର ଆଲମାରିର ସବୁ ଜିନିଷ ନେଇକି ପଳେଇଛନ୍ତି। ଯେକୌଣସି ସୁନା ଗହଣା ଯାହା ବି ଥିଲା ସବୁ ନେଇକି ପଳେଇଛନ୍ତି। ମୋ ଘରର ଗ୍ରିଲ୍ ଆଉ କବାଟ ତଡ଼ା ହେଇଛି ଆଉ ମୋ ଘରେ ସବୁ ଜିନିଷ ଛିନଛତର କରାହେଇଛି। ଏଇଟା ପ୍ରଥମ ଘଟଣା ନୁହେଁ ସାକ୍ଷୀପଡ଼ାର, ୟା ପୂର୍ବରୁ ବି ବହୁତ ଗୁଡ଼ିଏ ଘଟଣା ଏମିତି ଘଟି ସାରିଥିଲା। ଧନୁପାଲି ପୋଲିସରେ ବି ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ପୋଲିସ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହିଁ।
କିନ୍ତୁ ବାର ବାର ଟିକେ ରିପିଟଲି ଟିକେ ଖୁଟଖାଟ ଶୁଭିଲା, ଯେମିତି ଆମେ ଭାବିଲୁ କି ତଳ ଘରେ ପଶିଛି, ଯେହେତୁ ସେମାନେ ଟିକେ ବାହାରକୁ ଯାଇଛନ୍ତି ବୋଲିକିରି। ତାପରେ ଆସି ତଳକୁ ଦେଖିବା ବେଳକୁ ସେ ଆମକୁ ଉପର ପଟୁ ମାନେ ଭିତର ପଟୁ ବନ୍ଦ କରିଦେଇଛି। ଆମକୁ ଆଉ ରାସ୍ତା ନାହିଁ ତଳେ ଆସି ଦେଖିବା ପାଇଁ। ଆମକୁ ବହୁତ ଡର ଲାଗୁଛି ଆଜ୍ଞା। ଆମେ ଛୁଆ ପିଲା ଛାଡ଼ିକିରି ଆମେ ବାହାରକୁ ଯାଉଛୁ, ଚାକିରି ଯାଉଛୁ, ଆମେ ଛାଡ଼ିକିରି ନିର୍ଭୟରେ ଯାଇପାରୁନୁ। ସେ କେତେବେଳେ ପଶିକିରି କ'ଣ କରିବ, ଆମକୁ ବି ଆଟାକ୍ କରିବ, ଆମେ ବହୁତ ଡରିଛୁ।
ସହରର ବିଭିନ୍ନ ଥାନା ଅଞ୍ଚଳରେ ଚୋରି ଡକାୟତି ଘଟଣା ବଢ଼ି ଚାଲିଛି। ପୋଲିସର ପାଟ୍ରୋଲିଂ ଦେଖିବାକୁ ମିଳୁନି। କେତେବେଳେ କେମିତି କାଁ ଭାଁ କେତେକ ଚୋରଙ୍କୁ ଗିରଫ କରି ବାହାବା ନେଉଛନ୍ତି ଥାନା ବାବୁ। ଏନେଇ ଖୋଦ୍ ସମ୍ବଲପୁର ଏସ୍ପିଙ୍କୁ ପଚାରିଲେ ମିଳୁଛି ଏପରି ଉତ୍ତର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକ।
ଆପଣ ଯେଉଁ କହୁଛନ୍ତି ସେ ଜିନିଷକୁ ମୁଁ ସହମତ ନୁହେଁ। ଡକାୟତି ହେଉଛି, ଆମେ ପ୍ଲାନ୍ କରୁଛୁ କି ଆମେ ଆପଣଙ୍କୁ ଡାଟା ଦେଇଦେବେ କି ଯେଉଁ ଅଲ୍ଟିମେଟଲି ଆମ ଡିଷ୍ଟ୍ରିକ୍ଟରେ ଡକାୟତିଟା ବହୁତ କମିଛି, ଯୋଉଟା ଆପଣମାନେ ଦେଖୁଛନ୍ତି ନିଜେ।
ସମ୍ବଲପୁର ସହରରେ ବଢ଼ିବାରେ ଲାଗିଛି ଚୋରି ଡକାୟତି, କିନ୍ତୁ ଚୁପ୍ ଜିଲ୍ଲା ପୋଲିସ। ସବୁଠୁ ବଡ଼ କଥା ହେଲା, ପ୍ରତିଦିନ ଡକାୟତି ହେଉଥିବା ବେଳେ ଅଭିଯୋଗ ପରେ ବି ପୋଲିସ ଶୁଣୁନଥିବା ସାଂଘାତିକ ଅଭିଯୋଗ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।